ଛାତିକୁ ପଥର କରି ସଂଘର୍ଷ କରୁଥିବା ଏଇ ମାଆଟିର ଦୁଃଖ କେତେ ଆପଣ ଆଖିରେ ନ ଦେଖିଲେ ଅନୁଭବ କରିପାରିବେନି। ମାଆର ଭୂମିକା ସବୁଠୁ ଆଗରେ। ସନ୍ତାନ ପାଇଁ ମା ତାର ଛାଇ ଭଳି ସାହାରା ପାଲଟିଥାଏ। ତେବେ ଏଇ ମାଆଟି ବି କେତେ ପୂଜାପାଠ କରି ପୁଅଟି ପାଇଥିଲା। ହେଲେ ପିଲାବେଳୁ ପୁଅ ତାର ମାନସିକ ବିକାରଗ୍ରସ୍ତ। ତଥାପି ହାର ମାନି ନାହାନ୍ତି ଏ ମା ଜଣକ। ଆଜି ବୟସର ଅପରାହ୍ନରେ ବି ଭେଣ୍ଡିଆ ପୁଅର ହାତକୁ ଧରି ବାଟ କଢ଼ାଇ ନେଉଛନ୍ତି। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ର ତାପ। ଦେଖନ୍ତୁ କେମିତି ଦିନ ଦ୍ୱିପ୍ରହର ଖରାରେ ମା ଓ ପୁଅ ଦୁଇଜଣ ଘର ଘର ବୁଲି ମାଗୁଛନ୍ତି ଭିକ୍ଷା। ରାସ୍ତାରେ ଯାଉଥିବା ପଥିକ ପୁଅକୁ ଅନାଇ ଦେଇ ଯାଉଛନ୍ତି, କାହିଁକି ନା ପୁଅ ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ବୋଦାପଡ଼ା ଗାଁର ଏ ହେଉଛନ୍ତି କାହ୍ନୁଚରଣ ସିଂ। ପିଲାଟି ବେଳୁ ମାନସିକ ବିକାରଗ୍ରସ୍ତ। ବାପା ଏମାନଙ୍କୁ କୁଆଡ଼େ ଛାଡ଼ି ପଳାଇ ଯାଇଛନ୍ତି। ସେବେଠାରୁ ମା, ପୁଅ, ଝିଅ ଭିକ୍ଷାବୃତ୍ତି କରି ଚଳିଥାନ୍ତି। ତେବେ ପିଲାଟି ବେଳୁ କାହ୍ନୁ ମାନସିକ ବିକାରଗ୍ରସ୍ତ ଥିବାରୁ ତାଙ୍କ ଗୋଡ଼ରେ ଲୁହା ବେଡ଼ି ପଡ଼ିଛି। ଗୋଡ଼ରେ ବନ୍ଧା ହୋଇଥିବା ଲୁହା ବେଡ଼ି କେବେ ବି ଖୋଲାଯାଏ ନାହିଁ। ଏଭଳି ଅବସ୍ଥାରେ କାହ୍ନୁ ସମସ୍ତ କାମ କରିଥାନ୍ତି। କାହ୍ନୁଙ୍କ ଭତ୍ତା ଓ ଭିକ୍ଷାବୃତ୍ତିରେ ଚଳେ ଏମାନଙ୍କର ପରିବାର। ବୁଢ଼ୀ ମାଆଟି ବି ଦିବ୍ୟାଙ୍ଗ ପୁଅକୁ କେବେ ଏକା ଛାଡ଼ନ୍ତି ନାହିଁ, ତାରି ଆଗ ପଛରେ ବୁଲୁଥାନ୍ତି। ମା ପୁଅ ମିଶି ଭିକ୍ଷାବୃତ୍ତି କରିଥାନ୍ତି। ତେବେ କାହ୍ନୁ 100% ଦିବ୍ୟାଙ୍ଗ, କିଛି ବି ଜାଣିପାରୁନାହାନ୍ତି। ତେବେ ପ୍ରମାଣପତ୍ରରେ 75 ଭାଗ ମିଳିଛି। ତେବେ 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଭତ୍ତା ରାଶି। କିନ୍ତୁ ବର୍ଦ୍ଧିତ ଭତ୍ତା ରାଶି ପାଇବାରୁ ବଞ୍ଚିତ କାହ୍ନୁ, ଯାହା ପାଇଁ ଦିବ୍ୟାଙ୍ଗ ପୁଅକୁ ଧରି ବୁଢ଼ୀ ମାଆଟି ବିଭିନ୍ନ ସରକାରୀ ଦପ୍ତର ବୁଲି ବୁଲି ନୟାନ୍ତ, ତଥାପି ଫଳ ଶୂନ। ଏନେଇ ଆମେ ନୟାଗଡ଼ ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଯଦି କାହ୍ନୁ ମାନସିକ ବିକାରଗ୍ରସ୍ତ, ତେବେ ପ୍ରମାଣପତ୍ରକୁ ବଦଳାଯାଇ ନୂତନ ପ୍ରମାଣପତ୍ର ଦିଆଯିବ।
ଏ ଆପଣଙ୍କ ଥ୍ରୁରେ ମୋର ଦୃଷ୍ଟିକୁ ଆସିଲା। ବର୍ତ୍ତମାନ ଯଦି କହୁଛନ୍ତି ଆପଣ 75% ଦିଆହେଇଛି, ଏଇଟା କେବେ ଦିଆହେଇଛି ମୁଁ ସେଇଟା ଜାଣିନି, କେବେ ଇଏ ହେଇଛି, ମାନେ ତା'ର ସାର୍ଟିଫିକେଟ୍ ପାଇଛନ୍ତି ସେ। ଆଉ ବର୍ତ୍ତମାନ ମୁଁ କହିବା କଥା, ସେ ଆଉ ଥରେ ରିଆସେସମେଣ୍ଟ ସେଟା ହେବ ଏବଂ ସେ ଆପ୍ଲାଏ କରିବେ। ସେ ଯେଉଁଟା ଡିସେବିଲିଟି ସାର୍ଟିଫିକେଟ୍ଟା କ୍ୟାନସଲ୍ ହେବ। ଆଉ ଆସେସମେଣ୍ଟ କଲା ପରେ ପୁଣି ମେଡ଼ିକାଲ ବୋର୍ଡ଼, ଆମ ଡିସେବିଲିଟି ବୋର୍ଡ଼ ଆଟେଣ୍ଡ କଲା ପରେ ଆମର ଯାହା ଗାଇଡ଼ଲାଇନ୍ ଅନୁସାରେ ଯାହା ଦେବା କଥା ଆମେ ଦିଆହେବ।
ସେ ଆମ ଗାଁର ସେ ବୋଦା, ଆମ ଗାଁର ନାଁ ହେଉଛି ବୋଦାପଡ଼ା। ସେ ବୋଦାପଡ଼ାର ପିଲାଟିଏ, ଅତି ନିରୀହ ପିଲାଟିଏ। ତାର କି ବାପା ବି ତା ପାଖରେ ନାହିଁ। ତା ବାପା ଛାଡ଼ିକି ତାଙ୍କୁ ପଳେଇ ଯାଇଛି। ସେ ପୁଅଟି, ତା ନାଁ ହେଉଛି କାହ୍ନୁଚରଣ ସିଂ। ତା ସଦାବେଳେ ଯେହେତୁ ସିଏ ମେଣ୍ଟାଲ ଅବସ୍ଥାରେ ଅଛି, ତା ମା ତା ପଛେ ପଛେ ଯାଉଛି, ତା ଗୋଡ଼ରେ ଗୋଟେ କଡ଼ାଟେ ପକେଇକି ରଖିଛି। କିନ୍ତୁ ମୋ ତରଫରୁ ଆଜି ପର୍ଯ୍ୟନ୍ତ ବହୁତ ଚେଷ୍ଟା ଚାଲିଲାଣି, ଲୋକମାନେ ବି କହୁଛନ୍ତି ସେ ପିଲାଟି କେମିତି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ସରକାର ଟିକେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ତାର 100% ସିଏ ହ୍ୟାଣ୍ଡିକ୍ୟାପ୍ଟ ବୋଲି ତାକୁ ମେଡ଼ିକାଲ ତାକୁ ସାର୍ଟିଫିକେଟ୍ ଦେଉ ତଥା ସରକାର ଅନୁଦାନ ତାକୁ ମିଳୁ। ସରକାର ଅନୁଦାନ ମିଳିଲେ ସେ କିଛି ଖାଇବା ପିଇବା କରିକି ବଞ୍ଚି ପାରିବ।
ସତରେ ଭଗବାନଙ୍କ ନ୍ୟାୟ କ'ଣ ଏମିତି? କାହାକୁ ମେଞ୍ଚେ ତ କାହା ପାଇଁ କେଞ୍ଚେ। ଆଜିକାଲି ଦୁନିଆରେ ଧନୀ ଆହୁରି ଧନୀ ହେବାକୁ ଲାଗୁଥିବା ବେଳେ ଗରିବର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମୟ ଚକ୍ରରେ ସବୁକିଛି ପରିବର୍ତ୍ତନ ହୋଇଯାଉଛି, କିନ୍ତୁ ଗରିବ ସେଇ ଗରିବ ହିଁ ହୋଇ ରହିଯାଉଛି। ଅନ୍ୟପଟେ ଏହି ପରିବାରର ଦୁଃଖକୁ ତୁରନ୍ତ ସମାଧାନ କରିବା ସହିତ ସରକାରଙ୍କ ଯୋଜନାକୁ ସଠିକ୍ ଦିଗରେ କାର୍ଯ୍ୟକାରୀ କରିବା ନେଇ ସାଧାରଣରେ ଦାବି ହୋଇଛି। ସରକାରଙ୍କ ତରଫରୁ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସୁବିଧା କରାଯାଉଛି। 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଭତ୍ତା ରାଶି। କିନ୍ତୁ କିଛି କିଛି ସ୍ଥାନରେ ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।